ପୋଖରୀରେ ଗାଧୋଇବାକୁ ଯାଇ ଚାଲିଗଲା ୨ ନାବାଳିକାଙ୍କ ଜୀବନ। ବାଲେଶ୍ୱର ସଦର ବ୍ଲକ ଓଡ଼ଙ୍ଗିରେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମୃତକ ଦୁହେଁ ୨ ସାଙ୍ଗ ହୋଇଥିବା ବେଳେ ଜଣେ ହେଲେ ସନ୍ତୋଷ ଦାସଙ୍କ ୧୨ ବର୍ଷିୟା ଝିଅ ତଣୁସରି ଦାସ ଏବଂ ଅନ୍ୟ ଜଣେ ବିଶ୍ୱଜିତ ଦାସଙ୍କ ୧୦ ବର୍ଷିୟା ଝିଅ ତପସ୍ୱିନୀ।
ସକାଳେ ତ ମୁଁ ପଳେଇ ଆସିଲି, ହେଲା କି, ତାପରେ ପିଲା ଜଣଙ୍କ ସାଙ୍ଗରେ ସିଏ ପୋଖରୀ ଗାଧୋଇବା ପାଇଁ ପଳେଇ ଯାଇଛି। ତ ପୋଖରୀରେ ବୁଡ଼ିକି ଏଇ ଅବସ୍ଥା ହେଇଛି। ତ ତାପରେ ସେଠି ଲୋକ ଉଦ୍ଧାର କରିକି, ହେଲା କି, ତ ତାପରେ ନେଇକି ଆସିଛନ୍ତି। 108କୁ ଫୋନ୍ କରାଯାଇଥିଲା, କିନ୍ତୁ 108 ଟାଇମ୍ରେ ଯାଇ ପହଞ୍ଚି ପାରିଲା ନାହିଁ। ତ ତାପରେ ସେମାନେ ଅଲଗା ଗାଡ଼ି ନେଇକି ଆସିକି ମେଡ଼ିକାଲ ପହଞ୍ଚିଲେ, କିନ୍ତୁ ମେଡ଼ିକାଲ ପହଞ୍ଚିଲା ପରେ କିନ୍ତୁ ପିଲାର ଆଉ ଜୀବନ ନାହିଁ।
୨ ସାଙ୍ଗ ସକାଳେ ସ୍କୁଲ ଯିବା ପାଇଁ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ଗୋଡ଼ ଖସିଯିବାରୁ ଉଭୟ ବୁଡ଼ି ଯାଇଥିଲେ। ପୋଖରୀ ପାଖରେ ଥିବା ଗାଁ ଲୋକେ କୌଣସି ମତେ ଖବର ପାଇ ଅନେକ ଖୋଜାଖୋଜି କରିବା ପରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ ସୁଦ୍ଧା ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।